ପୁଣିଥରେ ଭାରତୀୟ ରାସ୍ତାରେ ଗର୍ଜିବ ଡଷ୍ଟର। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ବଜାରକୁ ପୁଣି ଫେରିଲା ରେନଲ୍ଟ ଡଷ୍ଟର। ପୁରୁଣା ମଡେଲ ଡଷ୍ଟରର ସଫଳତା ପରେ କମ୍ପାନୀ ଲଞ୍ଚ କଲା ନୂଆ ମଡେଲ। ଚେନ୍ନାଇର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଲଞ୍ଚ ହୋଇଯାଇଛି ଡଷ୍ଟରର ନୂଆ ଅବତାର। ବଲିଉଡ ତାରକା ଏବଂ କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଡଷ୍ଟର is back କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରେନଲ୍ଟର ସବୁଠାରୁ ଲୋକପ୍ରିୟ ମଡେଲ ଡଷ୍ଟରର ନୂଆ ଅବତାରକୁ ବଜାରକୁ ଛାଡ଼ିଛି କମ୍ପାନୀ। ଏହି ମେଗା ରିଲଞ୍ଚ କାର୍ଯ୍ୟକ୍ରମରେ ଗ୍ଲାମରର ତଡ଼କା ଲଗାଇଥିଲେ ବଲିଉଡ ଅଭିନେତା ମିଲିନ୍ଦ ସୋମନ ଏବଂ ରଣବିଜୟ ସିଂହା। ସେପଟେ ପ୍ରଭୁଦେବାଙ୍କ ଜବରଦସ୍ତ ଡ୍ୟାନ୍ସ ପରଫର୍ମାନ୍ସ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। କାର୍ଯ୍ୟକ୍ରମରେ ଚିଫ୍ ଗ୍ରୋଥ ଅଫିସର ଫାବ୍ରିସ୍ କାମ୍ବୋଲିଭ, ରେନଲ୍ଟ ଇଣ୍ଡିଆ CEO Stephen ଡିବ୍ଲିସ୍ ନୂଆ ଭାରିଏଣ୍ଟ ନେଇ ସବିଶେଷ ସୂଚନା ଦେଇଥିଲେ। ପୂର୍ବ ଅପେକ୍ଷା ଆହୁରି ପାୱାରଫୁଲ ଓ ମଡର୍ଣ୍ଣ ଲୁକ୍ରେ କମ୍ବ୍ୟାକ୍ କରିଛି ଡଷ୍ଟର। ଇଟେକ୍ ହାଇବ୍ରିଡ୍ ଇଞ୍ଜିନ୍ ସହ ଏଥିରେ ରହିଛି 163 PS ସହ 280 ଏନ୍ଏମ୍ର 6 speed DCT turbo GDI TCE engine। ଚାଳକଙ୍କ ସୁବିଧା ପାଇଁ ଅତ୍ୟାଧୁନିକ ସ୍ମାର୍ଟ ହ୍ୟୁମାନାଇଜ୍ ଟେକ୍ନୋଲୋଜିର ବ୍ୟବସ୍ଥା କରାଯାଇଛି। ଖୁବ୍ ଶୀଘ୍ର ରେନଲ୍ଟ ଡଷ୍ଟର ତିନୋଟି ନ୍ୟୁ ଭ୍ୟାରିଏଣ୍ଟ ସହ ବଜାରକୁ ଆସିବ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ କାର୍ ପ୍ରେମୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନୂଆ ଡଷ୍ଟର ଭାରତୀୟ ଏସ୍ୟୁଭି ମାର୍କେଟରେ ପୁଣି ଥରେ ନିଜର ଦବଦବା ବଜାୟ ରଖିବ ବୋଲି କମ୍ପାନୀ ଆଶା ରଖିଛି। ଚେନ୍ନାଇରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।